ହରଭଜନ ବାଛିଲେ ପାକିସ୍ତାନ ବିପକ୍ଷ ମ୍ୟାଚ୍ର ଟି20 11ରେ ଖେଳାଳି। ରିଷଭ ପନ୍ତ ଭଳି କିଛି ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ତେବେ ରବିବାର ଦିନ ମେଲବୋର୍ଣ୍ଣରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର 12 ମ୍ୟାଚ୍ ଖେଳାଯିବ। ଟି20 ବିଶ୍ୱକପ୍ ଆରମ୍ଭ ହୋଇଛି, କିନ୍ତୁ ଟିମ୍ ଇଣ୍ଡିଆ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଯାତ୍ରା ଆରମ୍ଭ କରିବ। ଏହି ମ୍ୟାଚ୍ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। 23 ଅକ୍ଟୋବରରେ ଅନୁଷ୍ଠିତ ହେବାକୁ ଥିବା ଏହି ମହାନ ମ୍ୟାଚ୍ ପୂର୍ବରୁ ହରଭଜନ ସିଂ ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା ବେଳେ ତାଙ୍କ ପସନ୍ଦ ବିଷୟରେ କହିଛନ୍ତି। ହରଭଜନ କହିଛନ୍ତି, ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ ଏବଂ ପଟେଲ ଏହି ଦଳରେ ରହିବେ। ଟି20 11ରେ ହରଭଜନ ସିଂ ଅନେକ ବଡ଼ ଚେହେରାକୁ ଦୂରେଇ ରଖିଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ, ହର୍ଷଲ ପଟେଲ, ଦୀପକ ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ମଧ୍ୟ ହରଭଜନ ଏହି ଦଳରେ ଦୂରେଇ ରଖିଛନ୍ତି। ସେ କହିଛନ୍ତି, ଏହା ମୋର ପସନ୍ଦ। ହର୍ଷଲ ପଟେଲ ହୁଏତ ସୁଯୋଗ ପାଇ ନପାରନ୍ତି। ମୁଁ ଭାବୁଛି ଦୀପକ ହୁଡା ଏବଂ ଆର୍ ଅଶ୍ୱିନୀ ହୁଏତ ପ୍ରଥମ କିଛି ମ୍ୟାଚ୍ରେ ସୁଯୋଗ ପାଇପାରନ୍ତି ନାହିଁ। ମୁଁ ପ୍ରଥମ କିଛି ମ୍ୟାଚ୍ ପାଇଁ ଏହି ଖେଳୁଥିବା ଏକାଦଶକୁ ବାଛିଛି। ଜସପ୍ରୀତ ବୁମରାଙ୍କ ସ୍ଥାନ ଭାବରେ ଅନ୍ତର୍ଭୁକ୍ତ ମହମ୍ମଦ ସାମିଙ୍କୁ ହରଭଜନ ସିଂ ପ୍ରଶଂସା କରିଥିଲେ ଏବଂ ମୁଁ ଆଶା କରୁଛି ଯେ ସେ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ୱାର୍ମ ମ୍ୟାଚ୍ରେ ସାମି ୱିକେଟ୍ ନେଇଥିଲେ।